ଆପଣମାନଙ୍କୁ ସ୍ୱାମୀଙ୍କର ଏଇ ଦିବ୍ୟ ରଥ କାର୍ଯ୍ୟ ପରିଚାଳନା କରିବା ପାଇଁ ଯାହା ଆନୁଷ୍ଠାନିକ ଭାବରେ ହେବା କଥା, ଆପଣଙ୍କୁ ଯାହା ଚାର୍ଜ ଅର୍ପଣ କରିବା କଥା, ଯାହା ୱାର୍ଡ଼ ଲେଖା ହେଉଛି, ସେଇ ଅନୁସାରେ ଆମେ ସିନା କରୁଛୁ, କିନ୍ତୁ ସ୍ୱାମୀ ସବୁ ଜାଣନ୍ତି। ତେଣୁ ଏସବୁ ଆନୁଷ୍ଠାନିକ କିଏ ହିଁ କରିଛନ୍ତି, ଆପଣ ମୋତେ ସ୍ୱାମୀ କ୍ଷମା କରିଦେବେ। ମୋର କୌଣସି ଭାଷାରେ ତ୍ରୁଟି ଆଉ କୌଣସି କାର୍ଯ୍ୟରେ ଯଦି ତ୍ରୁଟି ଥିବ, କ୍ଷମା କରିଦେବେ। ଆଉ ଏଇ ମୁହୂର୍ତ୍ତରେ ମୁଁ କହୁଛି, ଆମର ସାରଥୀ ବିଜୟ ଭାଇ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେମାନେ ମଧ୍ୟ ଆପଣମାନଙ୍କୁ ସାହାଯ୍ୟ କରିବେ। ରାଜ୍ୟ ସଭାପତିଙ୍କର ଦିଗ୍ଦର୍ଶନ ଏବଂ ଅନ୍ୟ ସମସ୍ତଙ୍କ ସହଯୋଗରେ ଆମ ଜିଲ୍ଲାରେ ସ୍ୱାମୀ ତାଙ୍କର ଦୀର୍ଘ ଏକ ମାସର ରହଣି ଥିଲା। ଆଜି ସ୍ୱାମୀଙ୍କର ନବକଳେବର ଏ ସମସ୍ତ କାର୍ଯ୍ୟ ସମାପ୍ତ ହୋଇଥିଲା। ତେଣୁ ପ୍ରଭୁଙ୍କ ପାଖରେ ମୁଁ ସାରା ଜିଲ୍ଲାରୁ କୃତଜ୍ଞତା ସ୍ୱରୂପ କୋଟି କୋଟି ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ବିରାମ। ସାଇରାମ। ବର୍ତ୍ତମାନ ମୁଁ ଜିଲ୍ଲା ସଭାପତି ସୁନ୍ଦରଗଡ଼କୁ ସ୍ୱାଗତ କରୁଛି। ସେ କିଛି କହିବେ, ତାପରେ ରାଜ୍ୟ ସଭାପତି ଆମ ସମସ୍ତଙ୍କୁ ଉଦ୍ବୋଧନ ଦେଲା ପରେ ଆମେ ଏଇ ଖାତାରେ ସିଗ୍ନେଚର ମାରି ତାକୁ ହ୍ୟାଣ୍ଡ ଓଭର କରିବୁ। ସାଇରାମ।
ବିନମ୍ର ପ୍ରଣତି ସହ ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ ସାଇ ଆଶ୍ରିତ ଭାଇ ଓ ଭଉଣୀମାନେ ଆପଣଙ୍କୁ ଆମ ଜିଲ୍ଲାକୁ ସ୍ୱାଗତ କରୁଛୁ। ହେ କରୁଣାମୟୀ ମୂର୍ତ୍ତିମନ୍ତ, ଆପଣଙ୍କର ଦିବ୍ୟ ଆଗମନ ଓ ଉପସ୍ଥିତି ଆମ ତୃଷାର୍ତ୍ତ ପ୍ରାଣକୁ ତୃପ୍ତି କରିବ। ଆପଣ ଅନୁଗ୍ରହ କରି ଆମର କେନ୍ଦ୍ରଗୁଡ଼ିକୁ ଆସନ୍ତୁ ସ୍ୱାମୀ। ପ୍ରତି ଗ୍ରାମରେ ମଙ୍ଗଳ ଦୀପାବଳି ଓ ଶୁଭ।